ଏମାନେ ଜାଣି ଶୁଣି ଏ ଯୁଦ୍ଧକୁ ଲଗେଇଛନ୍ତି ମଣିଷ ମାରିବା ପାଇଁ। ମଣିଷ ମାରିବେ, ତାଙ୍କ ମଡ଼ାକୁ ଆଣିବେ, କଙ୍କାଳକୁ ଆଣିବେ, ତାକୁ ବି ଗୁଣ୍ଡ କରିକିରି ତାଙ୍କ ମାନେ ବିକିବେ। ଖାଲି ଟଙ୍କା ଲାଭ ଲୋଭରେ ମଣିଷ ବରଂ କୁଆଡ଼େ ଯାଉ, ମଶାଣି ପଦା ହେଇଯାଉ, ସେ ଏଇ କାର୍ଯ୍ୟଟି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, MS ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ଘରେ ପହଞ୍ଚି ଯାଇଛୁ, ଯିଏକି ଜଣେ ଶ୍ରମିକ ନେତା। ଗତ 2 ମାସ ତଳେ ବିଶ୍ୱ ଭବିଷ୍ୟବାଣୀ ଲେଖି ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ଏ ଯୁଦ୍ଧର ଯୋଜନାବଦ୍ଧ ସଇତାନ ସାବଧାନ ଲେଖିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ମାୟାଧର ନାୟକ, ବିଶିଷ୍ଟ କବି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, MS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଆପଣ ଯେଉଁ ବିଶ୍ୱ ଭବିଷ୍ୟତବାଣୀ ଲେଖିଲେ, ଅନେକ ଆଦୃତ ଲାଭ କରିଛି ଦର୍ଶକମାନଙ୍କ ପାଖରେ। ଏବେ ଆପଣ ବାହାର କରିଛନ୍ତି ସଇତାନ ସାବଧାନ। ଏଭଳି ନାମକରଣ କରିବା ଯଥାର୍ଥତା କ'ଣ ରହିଥିଲା?
ବିଶ୍ୱ ଭବିଷ୍ୟବାଣୀ ଅଜସ୍ର ଅଗ୍ନିକଣାର ଏକ ପରମାଣୁ ବୋମା। ଏ ପରମାଣୁ ବୋମା ଛିନଛତ୍ର କରିଦେଲା ଛତ୍ର ଛାଉଣି ସମସ୍ତଙ୍କର। ସେ ବହିରେ ମୁଁ ଯାହା ଲେଖିଥିଲି ବିଶ୍ୱ ଭବିଷ୍ୟବାଣୀ, ଯାହା ଯାହା ଘଟିଯାଇଛି, ଯାହା ଯାହା ଘଟୁଛି ଏବଂ ଆଗକୁ କ'ଣ କ'ଣ ଘଟିବ ଲେଖିଥିଲି। ଆଉ ସେସବୁ ଘଟୁଛି ବର୍ତ୍ତମାନ, ଆଗକୁ ଘଟିବ, ମୋ ବିଶ୍ୱ ଭବିଷ୍ୟବାଣୀରେ ଅଛି। ମୁଁ ବହୁତ ଗବେଷଣା କରି ଲେଖିଛି। ଆମେ ହରିଦାସ ମାଳିକା, ଅଚ୍ୟୁତାନନ୍ଦ ମାଳିକା ପଢ଼ିଛେ। ନଷ୍ଟ୍ରାଡାମସଙ୍କର ଯିଏ ବିଶ୍ୱବିଖ୍ୟାତ ଭବିଷ୍ୟତକାର, ତାଙ୍କର ବି ପଢ଼ିଛି। ବାବା ଭେଙ୍ଗାଙ୍କର ପଢ଼ିଛି। ସବୁ ସାଇଣ୍ଟିଷ୍ଟ ମାନଙ୍କର ଗବେଷଣା ବି ଦେଖିଛି। ସବୁକୁ ମିଶେଇକରି ମୋ ମତରେ ଏ ବିଶ୍ୱ ଭବିଷ୍ୟବାଣୀ ଲେଖିଛି। ଯାହା ଲେଖିଛି ତା ହେଇଛି, ହେଉଛି, ହବ। ଆଜି ସେଟା ପ୍ରମାଣ ହେଇ ହେଇକି ଯାଉଛି।
ଏବେକାର ଯେଉଁ ନାଁ ଲେଖିଲେ ସଇତାନ ସାବଧାନ, ସଇତାନ ଆଉ ସାବଧାନ କାହିଁକି ନାମକରଣ କଲେ? କ'ଣ ରହିଛି ଯଥାର୍ଥତା କାହା ଉପରେ?
ଏ ଯୁଦ୍ଧ ଉପରେ ମୁଁ ଏ ବହିଟି ଏବେ ଲେଖିଛି, କାରଣ ବର୍ତ୍ତମାନ ସାରା ବିଶ୍ୱ ଜଳୁଛି ଯୁଦ୍ଧରେ। ସାରା ବିଶ୍ୱରେ ବର୍ତ୍ତମାନ ଭୟଙ୍କର ଅବସ୍ଥା ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, 2 ବର୍ଷ ହେଲା ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ସେ ଥମିବାର ନାଁ ଧରୁନାହିଁ। ଏଇ ଗଲା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆରମ୍ଭ ହେଇଯାଇଛି। ଆପଣ ଦେଖିବେ, ପାଲେଷ୍ଟାଇନର ହମାସ ଗୋଷ୍ଠୀ ସେ ଗାଜାରେ ମାନେ ଶାସନରେ ଅଛନ୍ତି ଜିତିକରି। 50 ବର୍ଷ ପୂର୍ବରୁ ପାଲେଷ୍ଟାଇନ ଗାଜାର ବହୁତ ଧ୍ୱଂସଲୀଳା କରିଥିଲା। 50 ବର୍ଷ ପରେ ହମାସ ଗୋଷ୍ଠୀ ଅଚାନକ ଅକ୍ଟୋବର 7 ସକାଳ ବେଳା ଆକ୍ରମଣ କରିଦେଲେ ଇସ୍ରାଏଲ ଉପରେ। 241 ଜଣଙ୍କୁ ପଣବନ୍ଦୀ କରି ଆଣିଲେ, ପାଖାପାଖି 140 ଜଣଙ୍କୁ ମଧ୍ୟ ହତ୍ୟା କଲେ। ଏଇ ଯେ ଅଚାନକ ଆକ୍ରମଣ ପୁଣି ହମାସ ଗୋଷ୍ଠୀ ଦ୍ୱାରା, ଏ ସାରା ବିଶ୍ୱକୁ ଚମକେଇ ଦେଲା। ଆମେ ଜାଣିଛୁ, ବିଶ୍ୱରେ ଆମେରିକା, ଇସ୍ରାଏଲ ଆଉ ରୁଷ, ଚୀନ, ଇଂଲଣ୍ଡ ଏମାନଙ୍କର ଗୋଇନ୍ଦା ସଂସ୍ଥା ସବୁଠୁ ବଡ଼। ଏ ସମସ୍ତ ଗୋଇନ୍ଦା ସଂସ୍ଥାକୁ ପଛରେ ପକେଇ ପାଲେଷ୍ଟାଇନର ହମାସ ଗୋଷ୍ଠୀଙ୍କ ଗୋଇନ୍ଦା ପୃଥିବୀରେ ନାଁ କରିଗଲା। ତାକୁ ଆଉ କେହି ଟପି ପାରିଲେ ନାହିଁ। ଇଏ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲା, ସେତେବେଳେ ଇସ୍ରାଏଲ ନିଦରୁ ଉଠିକିରି ସେ ଗାଜା ଉପରେ ଯୁଦ୍ଧ କରିବାକୁ ଘୋଷଣା କରିଦେଲା। ସେ ଯୁଦ୍ଧ ଅକ୍ଟୋବର 7ରୁ ଆଜି ହେଇଗଲା 8 ତାରିଖ, 2 ମାସ ରକ୍ତ ଯୁଦ୍ଧ ଚାଲିଛି।
ସାର୍, ଗୋଟେ କଥା କହିବୁ, ଆପଣ ଲେଖିଛନ୍ତି ଯେ ଏଇ ଯୁଦ୍ଧ ଯୋଜନାବଦ୍ଧ, ଆପଣ କେମିତି ଜାଣିଲେ?
ଶୁଣନ୍ତୁ ଯେ ଇଏ ଚାଲିଛି, କିନ୍ତୁ ତାର ନା ଥମିବାର ନାଁ ଧରୁନାହିଁ, ଆହୁରି ଭୟଙ୍କର ହେବାକୁ ଯାଉଛି। ମୋର ତ ଆହୁରି ପ୍ରେଡ଼ିକ୍ସନ୍, ଆହୁରି ଭବିଷ୍ୟତବାଣୀ, 2024ରେ ଭୋଟ ଯୁଦ୍ଧ, ନିର୍ବାଚନ ଯୁଦ୍ଧ ହେବାକୁ ଯାଉଛି। ସେଟା କେଉଁଠି ହେବ? ଆମେରିକାରେ ହେବ, ଇସ୍ରାଏଲରେ ହେବ, ରୁଷରେ ହେଉଛି, ଇଂଲଣ୍ଡରେ ହେବ, ଭାରତରେ ହେବ, ବିଭିନ୍ନ ଦେଶରେ ଭୋଟ ଯୁଦ୍ଧ ହେବ। ଭୋଟ ଯୁଦ୍ଧ ଭୟଙ୍କର ହେବାକୁ ଯାଉଛି। ଇଏ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଠାରୁ ଆହୁରି ଭୟଙ୍କର ବି ହେବ। ତେଣୁ ମୁଁ ଗଭୀର ଭାବେ ରୁଷ ୟୁକ୍ରେନ ଯୁଦ୍ଧକୁ ଲକ୍ଷ୍ୟ କରିଛି ଏବଂ ପାଲେଷ୍ଟାଇନ ଆଉ ଇସ୍ରାଏଲ ଯୁଦ୍ଧକୁ ବି ଲକ୍ଷ୍ୟ କରିଛି। କିନ୍ତୁ ଆମ ଭାରତୀୟ ଟିଭି ଖବରକାଗଜ ଏତେ ଖବର ଆସୁନାହିଁ। ତେଣୁ ମୁଁ ଆଲ ଜଜିରା, ଯେଉଁଟା ଆରବ କଣ୍ଟ୍ରି ଟିଭି, ତାକୁ ଦେଖୁଛି ପ୍ରାୟ। ସେଥିରେ ସେମାନେ ସବୁ ଖବର ଦେଉଛନ୍ତି। ଅନ୍ୟାନ୍ୟ ଟିଭି, BBC, CNN, France, ରୁଷ, ଏସବୁ ଟିଭି ଅଛି, କିନ୍ତୁ ସମସ୍ତେ ଆଉ ଖବର ଠିକ୍ ଦେଇପାରୁନାହାନ୍ତି। ବର୍ତ୍ତମାନ ମିଡ଼ିଆ ହାଉସ୍ ଦୁଇ ଭାଗ। ତାର କାରଣ ହେଉଛି, ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଦୁଇ ଭାଗ ହେଇଗଲେ। ଇସ୍ରାଏଲକୁ ସମର୍ଥନ କରିଗଲେ ଆମେରିକା, ନାଟୋ ଦେଶ, ଆମ ଭାରତ ବି ସମର୍ଥନ କଲା। ଯେଉଁମାନେ ଆମେରିକା ପକ୍ଷରେ, ଇଂଲଣ୍ଡ, ଫ୍ରାନ୍ସ ଏମାନଙ୍କ ପକ୍ଷରେ, ସେମାନେ ସହଯୋଗ କରିଦେଲେ। ଆଡ଼େ ଗାଜା ଇସ୍ରାଏଲକୁ ଆରବ କଣ୍ଟ୍ରି, ଇରାନ, ଲେବାନନ ଏମାନେ ସହଯୋଗ କଲେ। ରୁଷ, ଚୀନ ମଧ୍ୟ ତାଙ୍କ ପକ୍ଷରେ, ପାଲେଷ୍ଟାଇନ ପକ୍ଷରେ ରହିଲେ। ପୃଥିବୀର ବିଭିନ୍ନ ଦେଶ ଦୁଇ ଭାଗ ହେଇଗଲେ, ଦୁଇ ପାଖରେ ରହିଗଲେ। କେହି ଜଣେ ରହିଲେ ନାହିଁ ଯେ ଯୁଦ୍ଧଟାକୁ ଆମେ କେମିତି ବନ୍ଦ କରିବା, ଶାନ୍ତି ପ୍ରତିଷ୍ଠା କରିବା, ଏଭଳି ଲୋକ କେହି କୌଣସି ଦେଶ ରହିଲେ ନାହିଁ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ବେଳେବେଳେ ବି ଆମ ଓଡ଼ିଆ ଟିଭିରେ କିଛି କିଛି ଆସୁଛି, ମାନେ ଆନ୍ତର୍ଜାତିକ ଆଇନ ଯୁଦ୍ଧ କେହି ମାନୁନାହାନ୍ତି। ଆପଣ ଦେଖିବେ, ଇସ୍ରାଏଲ ସୈନ୍ୟମାନେ ପଶୁ ଭଳିଆ, ବର୍ବର ବାହିନୀ ଭଳିଆ ସେମାନେ ହମାସମାନଙ୍କୁ ଖୋଜି ଖୋଜିକିରି ପାଉନାହାନ୍ତି। ଶିଶୁ, ମହିଳା, ସାଧାରଣ ଲୋକ, ଡାକ୍ତରଖାନା, ସ୍କୁଲ, କଲେଜ, କ୍ୟାମ୍ପ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ରକ୍ତାକ୍ତ ହେଇଗଲାଣି। ଆଉ ଘର ଦ୍ୱାରକୁ ସବୁ ଭାଙ୍ଗିକି ମାଟିରେ ମିଶାଇ ଦେଲେଣି। ଏକଦମ ପଶୁ ପାଲଟି ଯାଇଛନ୍ତି ଇସ୍ରାଏଲ ସୈନ୍ୟମାନେ। ତାଙ୍କୁ ରୋକିବା ପାଇଁ ଆମେରିକା ବି କହିଲାଣି, ବନ୍ଦ କର, ବନ୍ଦ କର। ଯିଏ ଯୁଦ୍ଧାସ୍ତ୍ର ଯୋଗାଉଥିଲା ସେ କହୁଛି ବନ୍ଦ କର। ସେ କାହା କଥା ଶୁଣିବାକୁ ନାହିଁ। ଜାତିସଂଘ କହୁଛି, ତା କଥା ମଧ୍ୟ ଶୁଣିବାକୁ ନାହିଁ। କାହିଁକିନା ବର୍ତ୍ତମାନ ଜାତିସଂଘ ଦନ୍ତହୀନ ଭାବେ ଜଣାପଡ଼ୁଛି ପୃଥିବୀରେ। ଆଉ ଅନ୍ୟାନ୍ୟ ଯେଉଁ ଆନ୍ତର୍ଜାତିକ ସଂସ୍ଥା, ସେମାନେ ସବୁ କହିଲେଣି, ଆରବ କଣ୍ଟ୍ରି ଏକାଠି ହେଇଗଲାଣି, ସବୁ କହିଲେଣି ଯୁଦ୍ଧ ବନ୍ଦ କର, ଯୁଦ୍ଧ ବିରତି କର, ବିରତି। ସମସ୍ତଙ୍କ ଚାପରେ 7 ଦିନ ଯୁଦ୍ଧ ବିରତି କରିଥିଲେ। ତାପରେ ପୁଣି ଯୁଦ୍ଧ ଆରମ୍ଭ ହେଇଯାଇଛି ଖୁବ୍ ଜୋରରେ। କିନ୍ତୁ ପୃଥିବୀରେ କୌଣସି ନେତା ନାହିଁ, କୌଣସି ଦେଶ ନାହିଁ, ଇଏ ଯୁଦ୍ଧର ମୂଳ କାରଣ କ'ଣ, କେଉଁଥିପାଇଁ ଏ ଯୁଦ୍ଧ ଚାଲିଛି, କେହି ପାଟି ଫିଟେଇ କହୁନାହାନ୍ତି। ତେଣୁ ଯେତେବେଳେ କେହି ପୃଥିବୀରେ ପାଟି ଫିଟୁନାହାନ୍ତି, ମାୟାଧର ନାୟକ ଏଇ ବ୍ୟାସନଗର ଯାଜପୁରରୁ କାହିଁ ପାଟି ଫିଟେଇବେନି ଓଡ଼ିଶାରୁ?
ଗୋଟେ କଥା ସାର୍ ପଚାରିବାକୁ ଚାହିଁବୁ, ଏ ଯେଉଁ କହିଲେ ଯୋଜନାବଦ୍ଧ, ସବୁଗୁଡ଼ାକ ଯେଉଁ ଯୁଦ୍ଧ ହେଉଛି ସବୁ ଦେଶକୁ ଆପଣ ଦେଖିକି ତର୍ଜମା କରିକି କହୁଛନ୍ତି ନା ଆପଣ ଅଲଗା କିଛି ଭାବିକି କହୁଛନ୍ତି?
ହଁ, ସେଇ କଥା କହୁଛି। ନା, ମୁଁ ତର୍ଜମା କରିଛି। ଯୁଦ୍ଧ ଦ୍ୱିତୀୟ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାପରେ ପରେ ଯେଉଁ ଯୁଦ୍ଧ ସବୁ ଯେତେ ହେଇଛି ପୃଥିବୀରେ, ଭିଏତନାମ ଯୁଦ୍ଧ, ବହୁ ଯୁଦ୍ଧ, ଆମେରିକା ଯୁଦ୍ଧାସ୍ତ୍ର ତିଆରି କରିକି ବିକ୍ରି କରେ। ସେଇଥିପାଇଁ ସେ ଆମେରିକା ପୃଥିବୀରେ ଏକ ନମ୍ବର ଧନୀ। ନୂଆ ନୂଆ ଯୁଦ୍ଧାସ୍ତ୍ର ତିଆରି କରିକି ବିକ୍ରି କରେ, ଇସ୍ରାଏଲ ବି ବିକ୍ରି କରେ, ଅନ୍ୟ ଦେଶ ବି ବିକ୍ରି କରନ୍ତି। ସେମାନେ ଯୁଦ୍ଧାସ୍ତ୍ର ବିକ୍ରି କରିବେ କାହିଁକି, ଦେଶ କିଣିବେ କାହିଁକି? ଯଦି ଗୋଟେ ଜିନିଷ ତାଙ୍କ ପାଖରେ ଅଛି, ଆଉ ନୂଆ କିଣିବେ ନାହିଁ। ତେଣୁ ଆମେରିକା ଚକ୍ରାନ୍ତ କରିକିରି ସେ ଦେଶେ ଦେଶେ ଯୁଦ୍ଧ ଲଗେଇ ଦିଏ। ଏ ଘର ମାଉସୀ ସେ ଘର ପିଉସୀ।
ନିଜେ ଫାଇଦା ନିଏ।
ଫାଇଦା ନୁହେଁ, ଯୁଦ୍ଧ ଅସ୍ତ୍ର ବିକ୍ରି କରେ, ସେ ବିକ୍ରି କରେ, ଇସ୍ରାଏଲ ବିକ୍ରି କରେ, ସମସ୍ତେ ବିକ୍ରି କରନ୍ତି। ଯେଉଁ ଦେଶମାନେ ତିଆରି କରିନାହାନ୍ତି ଯୁଦ୍ଧାସ୍ତ୍ର ଅତ୍ୟାଧୁନିକ, ସେମାନେ ଯାଇକି ତାଙ୍କଠୁ କିଣନ୍ତି, ସେ ବି ଦେଇଦିଅନ୍ତି ପଇସା, ଅର୍ଥ ଯଦି ଅର୍ଥ ନା, ଅର୍ଥ ଯଦି ନାହିଁ ତମେ ନେଇଯା, କିନ୍ତୁ ବନ୍ଧକ ଦେବାକୁ ପଡ଼ିବ।
ମୋଟାମୋଟି ଭାବରେ ଆମେରିକା ଯେଉଁ ଯୁଦ୍ଧ କରନ୍ତି ତାକୁ ଲଗେଇ ଦିଅନ୍ତି,
ସେ ଦେଶ ବନ୍ଧକ ଦିଏ, ତାଙ୍କ ଜମି, ଖଣି, ପାଣି, ଜମି ସବୁ ବନ୍ଧକ ଦେଇଦିଏ, ଆଉ ତୁମ କଞ୍ଚାମାଲଟା ଛାଡ଼ିବ। ଖଣିଜ ସମ୍ପଦ ହଉ, ତୁମ ଖାଦ୍ୟ ହଉ, ଧାନ ହଉ, ଅମୁକ ହଉ, ଆମକୁ ଛାଡ଼ିଦେବ। ଏମାନେ ଯୁଦ୍ଧରେ ତ ସବୁ କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ସବୁ ଦେଶରେ ୱାର୍ ବଜେଟ୍, ଯୁଦ୍ଧ ବଜେଟଟା ବେଶୀ। ଆଡ଼େ ବରଂ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଏସବୁ ବଜେଟରେ କମ୍, ଖାଦ୍ୟ ବଜେଟରେ କମ୍, କୃଷି ବଜେଟରେ କମ୍, ଶିକ୍ଷା ବଜେଟରେ କମ୍। କିନ୍ତୁ ଯୁଦ୍ଧ କରିବାକୁ ହେବ, ଆମକୁ କିଣିବାକୁ ହେବ, ଲୋକଙ୍କୁ ମତେଇକରି ସେଇଥିରେ ବେଶୀ ଖର୍ଚ୍ଚ କରି ଅସ୍ତ୍ର ସବୁ କିଣିକି ଦେଖାନ୍ତି ଲୋକଙ୍କୁ, ଏଇ ଅସ୍ତ୍ର ମୁଁ ଏଇଆ କଲି, ଏଇ ଡ୍ରୋନ୍ କିଣିଲି, ହେଇ ଆମେ ବମ୍ ପକେଇବୁ, ହେଇ ଆମ ପାଖରେ ପରମାଣୁ ବୋମା ଅଛି, ଧମକେଇ ଦିଅନ୍ତି।
ଅସ୍ତ୍ର କିଣିବାକୁ ପଡ଼ିବ। ଆମେ ଇଏ ରଖିବି, ସେ ବମ୍ ରଖିବି, ଧମକା ଦିଅନ୍ତି।
ଆମେରିକା ଏଇ କାର୍ଯ୍ୟଟି କରେ। ତେଣୁ ପୃଥିବୀରୁ ସବୁ ବିଭିନ୍ନ ଦେଶରୁ, ଉନ୍ନତ ଦେଶରୁ ଯୁଦ୍ଧ ଅସ୍ତ୍ର ବିକିକରି ଅର୍ଥ ଜାହାଜ ଜାହାଜ ଅର୍ଥ ନେଇକି ତାର କୋଟିପତି ହେଇଯାଇଛି।
ଏଇ ବହି ମାଧ୍ୟମରେ କାହାକୁ ସାବଧାନ କରାଇଛନ୍ତି?
ଇଏ ଘଟଣା ହେଉଛି, ଇଏ ନେଇଛି, ତାର ମୂଳ କାରଣଟା ହେଉଛି ଏ ଯୁଦ୍ଧଟା ଯୋଜନାବଦ୍ଧ। କ'ଣ ଏଇଟା କନ୍ସପିରେସି କାହିଁକି ହେଇଛି? ଆମେରିକା ଏଟା କନ୍ସପିରେସି କରିକିରି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧଟା ଲଗେଇ ଦେଇଛି। ଇସ୍ରାଏଲକୁ କହୁଛି ନେତାନକୁ, କର, ମୁଁ ସବୁ ଦେବି। ଯେମିତି ସିଆଡ଼େ ୟୁକ୍ରେନକୁ କହୁଛି, ଆମେ ତୁମ ପଛରେ ଅଛୁ, ଲଢ଼ ରୁଷ ବିରୁଦ୍ଧରେ। କାହିଁକିନା ବର୍ତ୍ତମାନ ଆମେରିକା ଏକ ନମ୍ବର ଧନୀରେ ସବୁରେ, ତାକୁ ବର୍ତ୍ତମାନ ତଳେ ପକାଇ ଦେଇକରି ଚୀନ ଏକ ନମ୍ବର ହେଇଯିବାକୁ ବସିଛି। ସେ ଅନେଇଛି କେଉଁଠି କ'ଣ ହେବ। ତେଣୁ ଏଇ ଯେଉଁ ଯୁଦ୍ଧ ସବୁ ଦେଶରେ ସବୁବେଳେ ଗୋଟେ ଯୋଜନା କରିକି ଯୁଦ୍ଧ ଲଗେଇ ଦିଆଯାଏ। ଆମର କୁରୁକ୍ଷେତ୍ର, ପାଣ୍ଡବ କୌରବ ମଧ୍ୟରେ ଯୁଦ୍ଧ, ସେ ବି ଗୋଟେ ବହୁ ଚେଷ୍ଟା ପରେ ସେ ବି ଗୋଟେ ଯୁଦ୍ଧ ହେଇଗଲା। ତେଣୁ ଏ ଯୁଦ୍ଧ ଯୋଜନାବଦ୍ଧ କହିବାର ଅର୍ଥ, ଏମାନେ ଜାଣି ଶୁଣି ଏ ଯୁଦ୍ଧକୁ ଲଗେଇଛନ୍ତି ମଣିଷ ମାରିବା ପାଇଁ। ମଣିଷ ମାରିବେ, ତାଙ୍କ ମଡ଼ାକୁ ଆଣିବେ, କଙ୍କାଳକୁ ଆଣିବେ, ତାକୁ ବି ଗୁଣ୍ଡ କରିକିରି ତାଙ୍କ ମାନେ ବିକିବେ। ଖାଲି ଟଙ୍କା ଲାଭ ଲୋଭରେ ମଣିଷ ବରଂ କୁଆଡ଼େ ଯାଉ, ମଶାଣି ପଦା ହେଇଯାଉ, ସେ ଏଇ କାର୍ଯ୍ୟଟି କରୁଛନ୍ତି। ତେଣୁ ଭୟଙ୍କର ଭାବେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତାକୁ ଦେଶର କୌଣସି ନେତା, କୌଣସି ଦେଶ ନାହିଁ ଯେ ବୁଦ୍ଧି ଦେବା ପାଇଁ। କାହିଁକିନା ଯିଏ କହିବ ଏ ଯୁଦ୍ଧ ୟା ଆମେ ପକ୍ଷପାତ ହେଇଯାଇଛନ୍ତି। ଯିଏ ଯଦି କିଏ ଆମେରିକା ବିରୁଦ୍ଧରେ କହିବ, ସେ ଯାହାକୁ ଯୁଦ୍ଧ ଅସ୍ତ୍ର ବିକିଛି ତା ତଣ୍ଟି ଧରିବ, ମୋଠୁ ବାକି ନେଇଛୁ, ପଇସା ଦେଇନୁ, ମୋ ବିରୁଦ୍ଧରେ କହୁଛୁ। ଲକ୍ଷ୍ୟ କରୁଛନ୍ତି।
ତେଣୁ ବର୍ତ୍ତମାନ ଲୋକଙ୍କ ତଣ୍ଟିରେ ଅଟକି ଯାଉଛି। ଇଏ ସତ କଥା କେହି କହୁନାହାନ୍ତି, ନା କୌଣସି ଦେଶ, ନା କୌଣସି ପୃଥିବୀର ନେତା, ନା କୌଣସି ମିଡ଼ିଆ, କେହି ସତ କଥା କହୁନାହାନ୍ତି। ଭୟଙ୍କର ହେବାକୁ ଯାଉଛି। ମୁଁ ତ ବିଶ୍ୱ ଭବିଷ୍ୟବାଣୀରେ ସୂଚେଇ ଦେଇଥିଲି ଯେ 24 କି 23 ଲାଷ୍ଟ ହେଇଯାଉ, 24 କି ଭୟଙ୍କର ଭାବେ ପୃଥିବୀର ବହୁ ଲୋକ ମରିଯିବେ, ଖାଦ୍ୟରେ ଭୋକରେ ମାନେ ମରିଯିବେ।
କାହାକୁ ସାର୍ ସାବଧାନ କାହାକୁ କରାଇବେ ଯେଉଁ ବହି ମାଧ୍ୟମରେ? କାହାକୁ କାହାକୁ, କୋଉ ଦେଶ, କାହାକୁ ସାବଧାନ?
ଯେଉଁଟା ମୁଁ କରିଛି, ସମସ୍ତଙ୍କୁ, ଦେଶକୁ, ଯେଉଁମାନେ ସୈତାନ, ଯେଉଁମାନେ ଏଇ ଯୁଦ୍ଧକୁ ଲଗେଇଛନ୍ତି, ଏ ଯୁଦ୍ଧ ଲଗେଇବା ରିଙ୍ଗ ଲିଡର, ତାକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନଙ୍କୁ ସୈତାନ ବୋଲି ମୁଁ କହିଛି। ତମେ ସାବଧାନ ହେଇଯା, ତମେ ଏ ଯୁଦ୍ଧ ବନ୍ଦ କର, ଶାନ୍ତି ପ୍ରତିଷ୍ଠା କର। ସେଥିପାଇଁ ସୈତାନ ସାବଧାନ ଏଇ ଯେଉଁ ବହିଟି ବ୍ୟାପକ ଭାବରେ ସୈତାନ ସାବଧାନ, ଏଥିରେ ଯାହା ଯାହା ଲେଖା ହେଇଛି ଯେ ଇଏ ବହି ୟାକୁ କେହି, ମୁଁ ବି କହିଛି ଯେ ଗୋଟେ ମାତ୍ରା କିଏ ଏଠି ଭୁଲ ପ୍ରମାଣିତ କରିଦିଏ, ତାହେଲେ ମୁଁ ଜନ ଅଦାଲତରେ ତା ଆଗରେ ମୃତ୍ୟୁଦଣ୍ଡ ନେବାକୁ ତୟାର। ଏକଦମ ସତ୍ୟ, ସଙ୍ଗୀନ ସତ୍ୟ। ତେଣୁ ଏ ବହି ବର୍ତ୍ତମାନ ପୁସ୍ତକ ଏହାର ଇଂରାଜୀ ହେଉଛି, ଆଉ ଇଂରାଜୀ ହେଇକରି ମୁଁ ସବୁ ଦେଶ, ସବୁ ନେତା, ସବୁ ଚ୍ୟାନେଲକୁ ଛାଡ଼ିବି ଏ ବହି।
ସାର୍, ଆପଣ ଏଭଳିଆ ଚିନ୍ତାଧାରା କାହିଁକି ନେଲେ ଯେ ମୁଁ ଏଭଳିଆ ବହିଟେ ଲେଖିବି, ସଚେତନ କରିବି, ଏମିତି ମୁଣ୍ଡକୁ କାହିଁକି ଆପଣଙ୍କର ଆସିଲା?
ମୁଁ ଆରମ୍ଭରୁ ସତ୍ୟଟା କ'ଣ ଖୋଜି ବୁଲେ, ଘାଣ୍ଟେ, ଯେମିତି ପଙ୍କ ଭିତରୁ ପଦ୍ମ ଫୁଟି ଉଠେ, ଆଉ ଯେମିତି ଆପଣଙ୍କର ମାନେ ସମୁଦ୍ର ମନ୍ଥନରୁ ଅମୃତ ବାହାରେ, ସେମିତି ମୁଁ ସାରା ବିଶ୍ୱକୁ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରୁଛି। ରାଜନୈତିକ, ଅର୍ଥନୈତିକ, ସାମାଜିକ ଚାଲିଛି ବିଶ୍ୱ ବିଷୟରେ, ଆନ୍ତର୍ଜାତୀୟ, ଜାତୀୟ ବିଷୟରେ, ଆଞ୍ଚଳିକ ବିଷୟରେ, ଗାଁ ବିଷୟରେ ମୁଁ ଗବେଷଣା କରିକି ଏପର୍ଯ୍ୟନ୍ତ ମୋର
ବିଶ୍ୱ ପାଖରେ ପହଞ୍ଚିଗଲେଣି।
55 ଖଣ୍ଡ ବହି ପ୍ରକାଶିତ ହେଇଗଲାଣି। ମୋର 2ଟା ଥିଓରି ସାରା ବିଶ୍ୱକୁ ଯାଇଛି। ଜମି ବିକନା ଭଡ଼ା ଦିଅ, ଲ୍ୟାଣ୍ଡ ଟୁ ଲେଟ୍, ସେ ଫିଲ୍ମ ହେଇଯାଇଛି ଦି ମଦର ଲ୍ୟାଣ୍ଡ, 12ଟା ଦେଶରେ ଯାଇକରି କମ୍ପିଟିସନ୍ କଲାଣି, ଆମ ଦେଶରେ ବି ହେଲାଣି। ଇଏ ବର୍ତ୍ତମାନ ଏକମାତ୍ର ଥିଓରି ଲ୍ୟାଣ୍ଡ ଟୁ ଲେଟ୍, ଇଏ 800 କୋଟି ଲୋକଙ୍କ ପାଇଁ ଗୋଟିଏ ଆନ୍ସର୍, ଏହି ହିଁ ହେବ। ତାକୁ କାହିଁକି ଲାଗୁ କରୁନାହାନ୍ତି କୌଣସି ସରକାର? ନା ତାଙ୍କ ମୁଣ୍ଡ ଫାଟିଯିବ, କାହିଁକିନା ସେଇମାନେ ତ ଜମି ମାଡ଼ି ବସିଛନ୍ତି, ସବୁ ଇଏ କରୁଛନ୍ତି। ତେଣୁ ଆଉ ଗୋଟେ ଥିଓରି, ଅର୍ଥନୈତିକ ମାନ୍ଦାବସ୍ଥା, ମାନ୍ଦାବସ୍ଥା ହେଉଛି, ମାନ୍ଦାବସ୍ଥା ପୃଥିବୀରେ ଚଳ ପଡ଼ିଛି ନ, ଅର୍ଥନୈତିକ ଆତଙ୍କବାଦ, ଆମେରିକା ଇଏ ଆତଙ୍କବାଦକୁ ସୃଷ୍ଟି କରୁଛି।
ସାର୍, ମୂଳ କଥା ଆପଣ କହିବା କଥା ଯେ ଆମେରିକା ହେଉଛି ସୈତାନ, ଯେ ଦେଶମାନଙ୍କର ସୈତାନ।
କେବଳ ସୈତାନ ନୁହେଁ, ସୈତାନ ତ ଆମେରିକା, ତା ସାଙ୍ଗରେ ଯେତେ ଅଛନ୍ତି ସବୁ ସୈତାନ, ସବୁ ସୈତାନକୁ ସାବଧାନ କରୁଛି।
ଯୋଉଠି ପାଇଁ କି ଓଡ଼ିଶା ପାଇଁ ବା ସାରା ବିଶ୍ୱ ପାଇଁ ଏମାନେ ବିପଦ, ଆପଣ କହିବା କଥା।
ବିପଦ ତ ଅଲରେଡ଼ି ମୁଣ୍ଡ ଉପରେ ଆସି ବସିଗଲେଣି। ଇଏ ବିପଦକୁ 800 କୋଟି ଲୋକ ଅଛନ୍ତି, ତାଙ୍କ ଭିତରେ ଏଭଳି ଦେଶ, ଏଭଳି ନେତା କେହି ନାହାନ୍ତି ଯେ ବିପଦଟାକୁ ବାହାର କରିକି ସମ୍ପଦ ଆଣିବେ। ଯଦି ପୃଥିବୀରେ କେହି କହୁନାହାନ୍ତି ସତ, ସବୁ ମିଛ କହୁଛନ୍ତି, ଯିଏ ଯାହା କହୁଛି 90% ମିଛ, 10% ବାଧ୍ୟ ହେଇକି ସତ କହୁଛନ୍ତି। ତେଣୁ ଯଦି ମୁଁ ତ ଏଇ ପୃଥିବୀରେ ଜନ୍ମ ହେଇଛି, ଆମେ human being fighting for human cause. ଯଦି ମଣିଷ କ'ଣ ଆମେ ଏଇ ଯାଜପୁର ରୋଡ଼, ସୁକିନ୍ଦା, କଟକ କି ଓଡ଼ିଶା କି ଭାରତ, ତାଙ୍କ ପାଇଁ ମୁଁ ଲଢ଼ୁଛି ନା ତାଙ୍କ ପାଇଁ କହୁଛି? ସାରା ବିଶ୍ୱ ପାଇଁ କହୁଛି। 800 କୋଟି ମଣିଷ ବିଶ୍ୱର, ତାଙ୍କ ପାଇଁ ମୋ ସ୍ୱର।
ସେ ସ୍ୱର ହେଉଛି ସତ୍ୟର ସ୍ୱର, ସେ ସ୍ୱର ହେଉଛି ସାମ୍ୟର ସ୍ୱର, ଶାନ୍ତିର ସ୍ୱର।
ସେ ଯେଉଁ ବହିଟା ପ୍ରକାଶିତ କଲେ, ବହି ପଢ଼ି କିଛି ପରିବର୍ତ୍ତନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଇଏ ବହି ଯୁଦ୍ଧ ସମ୍ପର୍କରେ ଆମ ଶିକ୍ଷିତ ଲୋକ, ଯୁବ ସମାଜ, କଲେଜ ପିଲା ଏମାନେ ବେଶୀ ଗବେଷଣା କରନ୍ତି ନାହିଁ। ଯୁଦ୍ଧ ଆଜି ନହେଲେ କାଲି ସରିଯିବ।
ନିଶ୍ଚିତ।
ଇତିହାସର ହଳଦୀ ବିଳା ଗଦାରେ ଲୋକ ଖୋଜିବେ ଗାଜା କେଉଁଠି, ଇସ୍ରାଏଲ କେଉଁଠି, ହମାସ କେଉଁଠି, ଖୋଜିବେ, ଇତିହାସ ହେଇଯିବ। କିନ୍ତୁ ଆମ ପୃଥିବୀରେ ଯେଉଁ ଲୋକ ସବୁ ଅଛନ୍ତି, ଆମ ଭାରତରେ କ'ଣ, ଓଡ଼ିଶାରେ କ'ଣ, ଏ ଯୁଦ୍ଧ ବିଷୟରେ କିଛି ମୁଣ୍ଡ ଖେଳାନ୍ତି ନାହିଁ। ଯୁଦ୍ଧ ଯଦି ଟିଭିରେ ଆସିଲା ତାକୁ ଚେଞ୍ଜ କରିଦିଅନ୍ତି, ଚ୍ୟାନେଲ ଚେଞ୍ଜ କରନ୍ତି।
ଚ୍ୟାନେଲ ଚେଞ୍ଜ କରିଦିଅନ୍ତି,
ଯେମିତି କିଛି ଲୋକ ଅଛନ୍ତି ଯେ ଖେଳ ଚ୍ୟାନେଲକୁ ଏଇ ଖବରକାଗଜରେ ସେ ପୃଷ୍ଠାକୁ ଓଭରଲୁକ୍ କରିଯାଆନ୍ତି, କେଉଁଠି ସିନେମା ଅଛି ତାକୁ ଗଳିକି ଦେଖନ୍ତି।
ଦେଖନ୍ତୁ।
ସେମିତି
ଯୁଦ୍ଧର ଅବସାନ ଘଟିବ, କେମିତି କ'ଣ ଘଟିବ ବୋଲି ଆପଣ ପରିପ୍ରକାଶ?
ସବୁ ଯୁଦ୍ଧର ଅବସାନ ଅଛି। ଆପଣ ଲକ୍ଷ୍ୟ କରିବେ, 20 ବର୍ଷ ଭିଏତନାମ ବିରୁଦ୍ଧରେ ଆମେରିକା ଲଢ଼ିଲା। ଏ 20 ବର୍ଷ ଭିତରେ ପାଖାପାଖି 20 ଲକ୍ଷ ଲୋକକୁ ମାରିଦେଲା, ଏପଟ ସେପଟ ହେଇ ମରିଗଲେ। ଗୋଟିଏ ଫଟୋ ପୁରା ଯୁଦ୍ଧ ବନ୍ଦ କରିଦେଲା। ସେ ଫଟୋଟା କ'ଣ? ମାନେ ଭିଏତନାମରେ ଯେତେବେଳେ ନାପମ ବମ୍ ପକେଇଲେ, ଛୋଟ ଛୁଆମାନେ ନଙ୍ଗଳା ହେଇକି ଦୌଡ଼ୁଛନ୍ତି, ଗୋଟେ ଝିଅଟେ ଦୌଡ଼ୁଛି, ୟା ଭିତରେ ବି ଅଛି ଭୟଙ୍କର ଏ ଜିନିଷଟା ଆଶ୍ଚର୍ଯ୍ୟ। ମାନେ ସେ ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ନଙ୍ଗଳା ଝିଅଟିଏ ଦୌଡ଼ୁଛି। ଏଇ ଦେଖନ୍ତୁ, ଏଇ ଝିଅଟା ଦୌଡ଼ୁଛି। ଏଠି ଜଣେ ସାମ୍ବାଦିକ ସେଇ ଆମେରିକାର, ସେ ତାର କ୍ୟାମେରାରେ ଫଟୋ ନେଇଯାଇଛି, ନେଇକି ସେ ଛାଡ଼ି ଦେଇଛି ୱାର୍ଲଡକୁ, ଛପା ହେଇଗଲା ତା ଫ୍ରଣ୍ଟ ପେଜରେ। ସାରା ପୃଥିବୀରୁ ନିନ୍ଦା ଆସିଲା ଆମେରିକା ଉପରେ। ଆମେରିକା ସେଦିନ ଛାଡ଼ିକିରି ଭିଏତନାମ ପଳେଇଗଲା, 20 ବର୍ଷ ଲଢ଼ିଲା। ଆପଣଙ୍କର first world war, second world war 4 ବର୍ଷ 5 ବର୍ଷ ଚାଲିଲା, ସେ ବି ବନ୍ଦ ହେଇଗଲା। ଯୁଦ୍ଧ ହେଲେ କେଉଁ ପକ୍ଷ ହାରିବ, କେଉଁ ପକ୍ଷ ଜିତିବ। ଆମର ମହାଭାରତ ଯୁଦ୍ଧ 18 ଦିନ ଚାଲିଲା। କୌରବ ଏତେ ବିରାଟ ଶକ୍ତିଶାଳୀ ଥିଲେ, ଦୁର୍ଯ୍ୟୋଧନ ମାରିଦେବୁ, ହଣିଦେବୁ, ଇଏ କରିଦେବୁ, ସବୁ ମରିକରି 18 ଦିନରେ ଯୁଦ୍ଧ ଶେଷ। ପାଞ୍ଚ ଭାଇ ପାଣ୍ଡବ, ତାଙ୍କର ନେତୃତ୍ୱ ଦେଉଥିଲେ ଶ୍ରୀକୃଷ୍ଣ, ସେ ଜିତିଗଲେ। ଆପଣ ଗୋଟେ କଥା ମନେ ରଖନ୍ତୁ, କିଛି ଲୋକ ଯୁଦ୍ଧ ପୂର୍ବରୁ ଜିତିଯାଆନ୍ତି, ଆଉ କିଛି ଦଳ ମିଛମିଛିକାରେ ଲଢ଼ି ଲଢ଼ିକିରି ଯୁଦ୍ଧରେ ହାରିଯାଆନ୍ତି। ତାର ଉଦାହରଣ ହେଉଛି ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ନେତୃତ୍ୱ ଦେଇ ତାଙ୍କ ନେତୃତ୍ୱରେ ଯୁଦ୍ଧ ପୂର୍ବରୁ ଜିତି ଯାଇଥିଲେ। କୌରବମାନେ ଶକୁନି ବୁଦ୍ଧିରେ ଦୁର୍ଯ୍ୟୋଧନ ପଡ଼ି ମିଛେ ମିଛେ ଯୁଦ୍ଧ କରି ଶେଷରେ ହାର ମାନିଲେ। ସେଇଭଳି ଇଏ ଯୁଦ୍ଧ ଆଜି ନହେଲେ କାଲି ବନ୍ଦ ହେବ। ସାରା ପୃଥିବୀରୁ ଚାପ ପଡ଼ିଲାଣି, ବନ୍ଦ କର, ବନ୍ଦ କର, ବେଶୀ ଦିନ ଯାଇପାରିବିନି। ଆଉ ଗୋଟେ କଥା ଜାଣନ୍ତି, ଇଏ ଯେଉଁ ଅସ୍ତ୍ରଶସ୍ତ୍ର ଗୋଳା ବାରୁଦ ଏଇଟା ଭୟଙ୍କର ଭାବେ ତାର ଯେଉଁ ପରିବେଶ ସାରା ପୃଥିବୀକି ବ୍ୟାପିଗଲାଣି, ଧୂଆଁ, ବାରୁଦ ଗନ୍ଧ, ଏଗୁଡ଼ା ସବୁ ପୋଡ଼ି ଯାଉଛି, ଭାଙ୍ଗି ଯାଉଛି। ହଠାତ୍ ତ ଆଉ କଳ ନାହିଁ ଯେ ଫସ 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 ଖରକା ଯେମିତି ବାହାର କରିଦେବେ। ଇଏ ଯୁଦ୍ଧାସ୍ତ୍ର ବି ଦିନେ ସରିଯିବ, ଲୋକ ବି ମରିଯାଇଥିବେ, ଖାଦ୍ୟ ବି ନଥିବ, ଯୁଦ୍ଧ କରିବାକୁ ବୁଦ୍ଧି ବି ନଥିବ। ତେଣୁ ସେମାନେ ଫେରିବାକୁ ବାଧ୍ୟ, ହାରିବାକୁ ବାଧ୍ୟ। ଆଉ ଆପଣ ଜାଣନ୍ତି, ଗାଜାର ଯେଉଁ ହମାସ ପ୍ରତିଶୋଧ ନେବା ପାଇଁ ତାଙ୍କୁ 50 ବର୍ଷ ଲାଗିଲା। ସେମାନେ ସୁଡ଼ଙ୍ଗ ତଳେ, ତାଙ୍କର ଏତେ ସୁଡ଼ଙ୍ଗ, 500 କିଲୋମିଟର ସୁଡ଼ଙ୍ଗ, ତା ଭିତରେ ସେମାନେ ଅସ୍ତ୍ରଶସ୍ତ୍ର, ଅଫିସ ଦପ୍ତର, ଲୋକ ରହିବା, ସବୁ ରହିବା। ସେ ସୁଡ଼ଙ୍ଗକୁ ଖୋଜି ଖୋଜି ଇସ୍ରାଏଲ ସୈନ୍ୟ ପାଉନାହାନ୍ତି। ଯେଉଁ ବାଟ ପଶୁଛନ୍ତି, ବାରୁଦ ଗଦା ରଖିଛନ୍ତି, ସେ ମରିଯାଉଛନ୍ତି। ତେଣୁ ଗାଜାର ଲୋକ ସଂଖ୍ୟା ମାତ୍ର 23 ଲକ୍ଷ। 23 ଲକ୍ଷ ଲୋକ ସେ ଗୋଟେ ବିରାଟ ଶକ୍ତି ବିରୁଦ୍ଧରେ ଲଢ଼ୁଛନ୍ତି। ଇସ୍ରାଏଲ, ଆମେରିକା ଏଇ ଗୋଟେ ଗ୍ରୁପ୍ ସାଙ୍ଗରେ ଲଢ଼ୁଛନ୍ତି। ଏପର୍ଯ୍ୟନ୍ତ ହମାସକୁ ଖୋଜି ପାଇବା କଷ୍ଟ ହେଉଛି। ଖୋଜି ପାଇବା କାହିଁକି କଷ୍ଟ ହେଉଛି? ତାଙ୍କର ଏମିତି 500 କିଲୋମିଟର ସୁଡ଼ଙ୍ଗ ଅଛି, ସବୁ ଜାଗାରେ ତାଙ୍କର ବାହାରିବା ପାଇଁ ରାସ୍ତା ଅଛି। ଏମାନେ ସେ କେଉଁଠୁ ଜାଣିବେ? ତେଣୁ ତାଙ୍କୁ ଯେତେବେଳେ ପାଉନାହାନ୍ତି, ଗ୍ରାଉଣ୍ଡରେ ଉପରକୁ ଆସିକିରି ଛୋଟ ଛୋଟ ଛୁଆମାନଙ୍କୁ ମାରିଦେଉଛନ୍ତି, ରକ୍ତ ପିଚ ପିଚ ହେଇ ବୁଲୁଛି। ଆଉ ମହିଳାମାନଙ୍କୁ ଏକଦମ ପୁରା ମାରୁଛନ୍ତି, ସମସ୍ତଙ୍କୁ ମାରୁଛନ୍ତି। ତେଣୁ ଏ ଯୁଦ୍ଧ ଆଜି ନହେଲେ କାଲି ବନ୍ଦ ହେବ, ଇତିହାସ କିନ୍ତୁ ଲେଖିଦେବ।
ତୃତୀୟ ବିଶ୍ୱଯୁଦ୍ଧର ମାନ୍ୟତା ପାଇକି ବୋଧେ ବନ୍ଦ ହେବ।
ତୃତୀୟ ବିଶ୍ୱଯୁଦ୍ଧ ଏତେ ଶୀଘ୍ର ହେଉନାହିଁ। ସମସ୍ତେ କହୁଛନ୍ତି ଏଇଟା ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ତୃତୀୟ ବିଶ୍ୱଯୁଦ୍ଧ ହେବ ଯଦି ଇସ୍ରାଏଲ ରାଗିକିରି ପାଗଳ ହେଇକିରି ପରମାଣୁ ବୋମାଟା ପକେଇ ଦେଲା, ତାହେଲେ ସାଙ୍ଗେ ସାଙ୍ଗେ ସାଡ଼େ ଚୀନ ଆଉ ଉତ୍ତର କୋରିଆ, ଇରାନ ପାଖରେ ପରମାଣୁ ବୋମା ଅଛି, ସେ ବି ଫିଙ୍ଗିବେ। ଏଇଟା ହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବ। ତୃତୀୟ ବିଶ୍ୱଯୁଦ୍ଧ ପରମାଣୁ ବୋମାରେ ପୃଥିବୀରୁ 75-80 ଭାଗ ଲୋକଙ୍କୁ ମାରିକିରି ଶେଷ ହେବ।
ଶେଷରେ ବହିଟା ଦର୍ଶକମାନଙ୍କୁ କେତେ ଆଦୃତ, ପାଠକମାନଙ୍କ ପାଇଁ କହିବା?
ଶୁଣନ୍ତୁ, ମୁଁ ତ ଲେଖାଳି,
କେତେ ଆଶା ରଖିଛନ୍ତି?
ମୋର ତ ଆଶା ବହୁତ। ଇଏ ବହିକି ନେବା ପାଇଁ ଲୋକ ଆସିକି ନେଇଗଲେଣି, ପ୍ରାୟ ଓଡ଼ିଶାରେ ସବୁ ଚାଲିଗଲାଣି। କୋରିଅରରେ ଆମେ ବମ୍ବେ, କାଲକାଟା ଯେଉଁମାନେ ସବୁ ଅଛନ୍ତି ତାଙ୍କ ପାଖକୁ ପଠେଇଲୁଣୁ। ଏଇଟା ଖୁବ୍ ସ୍ପିଡ଼ି ଇଂରାଜୀ ହେଉଛି। ଇଂରାଜୀ ହେଲେ ତ ଆଉ ବହି ପଠା ହେବନି, ମାନେ ଚ୍ୟାନେଲକୁ, ଦେଶକୁ ଯେତେ ଅଛି ସବୁ ଆମ ପାଖରେ ଅଛି। ଆମ ପାଖରେ ଇଣ୍ଟରନ୍ୟାସନାଲ ମାନେ ଜର୍ଣ୍ଣାଲିଷ୍ଟ ସବୁ ଅଛନ୍ତି। ସେମାନଙ୍କର ଗୁଗୁଲ ସର୍ଚ୍ଚ କରିଦେଲେ ସବୁ ଦେଶରେ ସବୁ ଇମେଲ୍, ତାଙ୍କର ଫେସବୁକ୍ ସବୁ ବାହାରି ଯାଉଛି। ସବୁ ପଠେଇଦେବୁ। ପୃଥିବୀରେ ପଢ଼ିବେ ଇଂରାଜୀ। ପୃଥିବୀରେ ଜଣେ ଲୋକ ମାୟାଧର ନାୟକ ଲେଖିଛି, ଠିକ୍ ଲେଖିଛି, ତାରି କଥା ମାନିବା, ଯୁଦ୍ଧ ବନ୍ଦ କରିବା।
ଆପଣମାନେ ଶୁଣୁଥିଲେ ଯୁଦ୍ଧ ସଂକ୍ରାନ୍ତୀୟ ଅନେକ ତଥ୍ୟ। ଯାଜପୁର ମାୟାଧର ନାୟକଙ୍କ ବାସଭବନରୁ ସୁଭାଷ ନାୟକ, MS news.